ହ୍ୟାଲୋ, ଆଜି ମୁଁ ଆସିଯାଇଛି ଅର୍ବାନ ହାଟ ପୁରୀ, ଯେଉଁଠି ଭାଇନାଙ୍କ ଗୋଟେ ଦୋକାନ ଅଛି, ଯେଉଁଟାକି ସେ ଟୋଟାଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। ଆଉ ଏଇଠି ଦେଖନ୍ତୁ, ସୁଖାଦ୍ୟଟା ଟୋଟାଲ୍ ପଡ଼ିଛି ତାଙ୍କର। ଆଉ ତାଙ୍କୁ ହିଁ କେବଳ ଚାର୍ଜ ଦିଆଯାଇଛି, ଯେଉଁଟାକି ଅର୍ବାନ ହାଟ ଯେତେ ବି ଆସିବେ ଲୋକ, ଯେତେ ବି ଟୁରିଷ୍ଟ ଆସନ୍ତୁ, ସମସ୍ତଙ୍କୁ ତାଙ୍କର ଖାଇବା ଯେଉଁଟାକି ପିଓର ହାଇଜିନିକ୍ରେ ବନାଉଛନ୍ତି। ଦେଖୁନ, ବହୁତ ପ୍ରକାର ଭେରାଇଟି ରହୁଛି। କେବଳ ୟାଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି, ତାକି 1000 ଲୋକ ଆସନ୍ତୁ, 5000 ଲୋକ ଆସନ୍ତୁ, କ'ଣ ଏଇଠି ହିଁ ସେମାନେ ଟିଫିନ୍ କରିବେ। ବହୁତ ଗୁଡ଼ିଏ ଭେରାଇଟି ରହୁଛି ଆଉ ସବୁତକ ପିଓର ଭେଜ୍ର ରହୁଛି। ଦେଖନ୍ତୁ ତାଙ୍କ ରେଟ୍ ଗୁଡ଼ାକ, ଛୋଲେ ଭଟୁରେ, ପନିର ମସଲା, ପନିର ଚାଉମିନ, ପାମ୍ପୁଡ଼ି ଚାଟ୍, ବହୁତ ପ୍ରକାର ଭେରାଇଟି। ଏ ଯେଉଁ ଭାଇନା ରୋଲ୍ କରୁଛନ୍ତି, ଇଏ ହେଉଛନ୍ତି ଦୋକାନର ଓନର୍, ଯିଏକି ଏଣ୍ଟାୟାର ଦୋକାନକୁ ସମ୍ଭାଳିଛନ୍ତି। ତାଙ୍କର 7-8 ଜଣ ଷ୍ଟାଫ୍ ଅଛନ୍ତି। ବହୁତ ପ୍ରକାର ଭେରାଇଟି କରିଛନ୍ତି। ମୁଁ ଏଠି ସେ ଇନଭାଇଟ୍ କରିଥିଲେ ମୋତେ ତାଙ୍କର ଦୋକାନ ପାଇଁ। ଆଉ ତାଙ୍କର ଦୋକାନ ଦେଖନ୍ତୁ କୋଉଭଳିଆ ଡିସପ୍ଲେ। ଆଉ ଏଇ ଯେଉଁ ପାଣି ଯେଉଁ ଡେଲିଭରି, ସେ ପାଣି ଯେଉଁ ଡେଲିଭରି ମୁଁ ହିଁ କରିଛି। ମୁଁ କ'ଣ ଯେଉଁ କମ୍ପାନୀ ଡିଷ୍ଟ୍ରିବ୍ୟୁଟର ଅଛି, ତାର ଡେଲିଭରି ଦେଉ। ତ ଏଠି ତାଙ୍କର ପାନ ବି, ରଜ ପାନ ବି ପକେଇଛନ୍ତି। ତ ଏସବୁ ଭେରାଇଟି ତାଙ୍କର ଅଛି। ଯଦି ଆପଣ ପୁରୀ ଲୋକ କିମ୍ବା ପୁରୀରୁ ବାହାରେ ଅଛନ୍ତି, ତାଙ୍କୁ ବସିକି ଖାଇବା ପାଇଁ ବି ସୁବିଧା ଅଛି ଅର୍ବାନ ହାଟ ଭିତରେ। ଆ ଭିତରେ ସପିଂ କରିପାରିବେ। ବୟନିକାର ବହୁତ ଗୁଡ଼ିଏ ମାନେ ଶାଢ଼ୀ ଫାଢ଼ୀ ସବୁ ପଡ଼ିଛି। ଆପଣ ଚାହିଁଲେ ଦେଖନ୍ତୁ, ଏଠି ଆମର ପାଣି ପଡ଼ିଛି, ବହୁତ ଦହିବରା, ମାଲପୁଆ ଫାଲପୁଆ ସବୁ ପଡ଼ିକି ଅଛି। ଆପଣ ଯଦି ଏଇ ଜାଗାକୁ ଆସିବେ, ଆପଣ ଡେଫିନେଟଲି ନିରାଶ ହେବେନି। ବହୁତ ବଢ଼ିଆ ଖାଇବା। ଆପଣ ନିଶ୍ଚୟ ଆସନ୍ତୁ। ଆଉ ଏଇଭଳିଆ ଭିଡ଼ିଓ କିଛି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ, ସେୟାର।